ଆଜି ଉତ୍କଳର ବରପୁତ୍ର ଶ୍ରୀଯୁକ୍ତ ବିଶ୍ଵଭୂଷଣ ହରିଚନ୍ଦନ, ସେ ଜଣେ ଓଡ଼ିଆ ପ୍ରାଣ, ଓଡ଼ିଆ ଜାତି, ଓଡ଼ିଆ ଭାଷା, ପାଇକମାନଙ୍କୁ, ପାଇକ ସଂସ୍କୃତିକୁ ଭଲ ପାଉଥିବା ଜଣେ ବ୍ୟକ୍ତି, ଯିଏକି ସବୁବେଳେ ଓଡ଼ିଆ ବୋଲି ଗର୍ବ କରନ୍ତି। ଏବଂ ସେ କେବଳ ଓଡ଼ିଆ ନଥିଲେ, ସେ ପୂର୍ବତନ ମନ୍ତ୍ରୀ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ପୂର୍ବତନ ରାଜ୍ୟପାଳ ଏବଂ ବହୁ ପଦପଦବୀରେ ସେ ରହିକିରି ଆସିଛନ୍ତି ଏବଂ ସେ ଆଜି ୯୩ବର୍ଷରେ ପଦାର୍ପଣ କରୁଛନ୍ତି। ସେହି ଅବସରରେ ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏଠି ଆମେ ଉପସ୍ଥିତ ରହିକିରି ତାଙ୍କର ଦୀର୍ଘ ଜୀବନ କାମନା କରିକିରି, ଦୀର୍ଘ ଆଉ ସୁସ୍ଥ ଜୀବନ କାମନା କରି ପ୍ରଦୀପ ପ୍ରଜ୍ୱଳନ କରାଗଲା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ବଳଦେବଜୀଉଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଇଭଳି ପ୍ରଦୀପ ପ୍ରଜ୍ୱଳନ ଓ ତାଙ୍କର ଦୀର୍ଘ ଜୀବନ ଆଉ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରାଯାଇ ପ୍ରାର୍ଥନା କରାଯାଉଛି। ତାପରେ ଆମେ ସୂଚନା ଭବନରେ ମଧ୍ୟ ତାଙ୍କର ଜୟନ୍ତୀ କାର୍ଯ୍ୟକ୍ରମରେ ହେଉଛି, ଆମେ ସେଠି ମଧ୍ୟ ଯୋଗ ଦେବାକୁ ଯାଉଛୁ।